ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କଲେ ପୁରାତନ ଛାତ୍ର। ସାରା ଦେଶ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ପୂଜ୍ୟ ପୂଜାର ପରମ୍ପରା ଗୁରୁଦିବସ ଭାବରେ ପାଳନ କରୁଛି। ଏହି ଗୁରୁ ଦିବସ ଅବସରରେ ଆଜି ବ୍ରହ୍ମପୁର ସ୍ଥିତ ସିଟି ହାଇସ୍କୁଲ ପରିସରରେ ପୂର୍ବତନ ଛାତ୍ରମାନଙ୍କ ଦ୍ୱାରା ବିଦ୍ୟାଳୟ ପ୍ରତିଷ୍ଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଏବଂ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମହାନ ପୁରୁଷଙ୍କ ପ୍ରତିମୂର୍ତ୍ତି ବିଦ୍ୟାଳୟ ପରିସରରେ ସ୍ଥାପନ କରିଛନ୍ତି।
ॐ भद्रं कर्णेभिः शृणुयाम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति नः अरिष्टनेमिः, स्वस्ति। ॐ शान्ति शान्ति शान्तिः। ॐ विश्वानि देवः सविता दुरितानि पराशुभ यद्भद्रं तन्नाशुभ। ॐ हिरण्यगर्भः समवर्तताग्रे तस्य जातः पतिकासि सदाधार प्रतिविद्यामुदेमां तस्मै देवाय हविषा विधेम। ॐ यात्मदा बलदाज।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ, ବିଦ୍ୟାଳୟର ପ୍ରତିଷ୍ଠାତା ଡବ୍ଲ୍ୟୁ.ଭି.ଭି. ରାମଲିଙ୍ଗମଙ୍କ ସମେତ 8 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତିଲତା ମୁନି, ସିଟି ହାଇସ୍କୁଲ ପୁରାତନ ଛାତ୍ର ସଂସଦ ସଭାପତି ଜୟନ୍ତ ରାଓ ଯୋଗ ଦେଇଥିଲେ। ଏହା ରାଜ୍ୟର ଏକ ପୁରାତନ ବିଦ୍ୟାଳୟ ହୋଇଥିବା ବେଳେ ଏହାକୁ 1930 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହାକୁ ସ୍ମରଣୀୟ ରଖିବା ସହିତ ନୂତନ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ପ୍ରେରଣାଦାୟୀ ହେବ ବୋଲି ପୁରାତନ ଛାତ୍ରଛାତ୍ରୀମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପନଙ୍ଗଭୂଷଣ ମାଝୀ, ପୁରାତନ ଛାତ୍ର ସଂସଦ ସହ ସମ୍ପାଦକ ଜାମୁଲା ସୁରେଶ, ଉପସଭାପତି ଶ୍ରୀନିବାସ ରାଜନା ତାଙ୍କ ସମେତ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
ପିଲାମାନେ ପ୍ୟାନେଲ ସାହାଯ୍ୟରେ, ଇଣ୍ଟରନେଟ୍ ପ୍ୟାନେଲ ସାହାଯ୍ୟରେ ପାଠ ପଢ଼ିବେ। ଚକ୍ ବୋର୍ଡ଼ର, ଚକ୍ ଆଉ ବ୍ଲାକ୍ ବୋର୍ଡ଼ର ଆବଶ୍ୟକତା ପଡ଼ୁନାହିଁ। ତା ସହିତ ସ୍ମାର୍ଟ ସାଇନ୍ସ ଲ୍ୟାବ୍ ଏବଂ ଇ ଲାଇବ୍ରେରୀ। ଏଇ ଯେଉଁ ଇ ଲାଇବ୍ରେରୀ କରାଯାଇଛି, ସେଇ ଇ ଲାଇବ୍ରେରୀରେ ମୁଁ ଏଇ ମିଟିଂ ଆଜି ଏଠି ବସିକି ପର୍ଯ୍ୟବେକ୍ଷଣ କରିବେ ଏବଂ ଯାହାକି ଆମ ବିଦ୍ୟାଳୟ ପାଇଁ ଏଇଟା ବହୁତ ଉପକାରିତା ରହିଥିଲା।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।